ଏଠି ଚାଷ ହଉଛି। କୋଉ ଚାଷ? ରୋଟର। ଆପଣ ଭାବୁଛନ୍ତି କି ଇଏ ଷ୍ଟଣ୍ଟ ଦେଖିଲା ଭଳିଆ ଚଲାଉଛି ଭାରି। ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନକୁ ଆପଣମାନଙ୍କର ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓ, ନୂଆ ବ୍ଲଗ୍, ନୂଆ ଭିଡ଼ିଓ। ଯେ ଏ ଭିଡ଼ିଓ ତ ଆପଣମାନେ ଜାଣିଥିବେ, ଟ୍ରାକ୍ଟର ରୋଟାରୀ ବିଷୟରେ ହିଁ ଭିଡ଼ିଓ। ଆଉ ଏ ଭିଡ଼ିଓ ମାଧ୍ୟମରେ ଏତିକି ଯେ କେମିତି ଚାଷ ହେଇଛି କ'ଣ ନାହିଁ, ତା ବାଦେ କୃଷକ ଲୋକମାନେ ଆମର କାର୍ଯ୍ୟ କ'ଣ? ଜମି ଚାଷ କରିବା, ଧାନ ଫସଲ କିଛି ମାନେ ବର୍ଷା ସିଜିନ୍ ଯେହେତୁ ଧାନ ଫସଲ ହିଁ କାମ କିଛି। ଆରେ ହେଇ, ହଁ, ତାକୁ ରୁଆ ରୁଇ ପୋତାପୋତି କରିବା, ସେଇ ହିଁ କାର୍ଯ୍ୟ। ତେଣୁକରି କାଦୁଅ କରାଯାଏ। ସେଇ କାଦୁଅ କେମିତି କ'ଣ ହେଇଛି କ'ଣ ନାହିଁ, ଆଜି ଆମେ ଯିବା ବିଲକୁ। ବିଲରେ ଚାଷବାସ କାର୍ଯ୍ୟ ଆଜି ଆପଣମାନେ ତ ଜାଣିଛନ୍ତି, ସିଜିନ୍ ଚାଲିଛି ହିଁ, ଚାଷବାସର ସିଜିନ୍ ଚାଲିଛି। ତେଣୁକରି ତାରି ଉପରେ ଟପିକ୍ ଦେଖନ୍ତୁ ଭଲରେ, ଭିଡ଼ିଓ ବହୁତ ଭଲ ଲାଗିବ। ଗେଟଅପ୍ ଚେଞ୍ଜ କଲା ଭଳିଆ ଲାଗୁଛି ନା? ଚାଷ କାର୍ଯ୍ୟ ଯେଉଁ ଗେଟଅପ୍ ସେଇ ଗେଟଅପ୍ ଲାଗୁ ଆଉ ନ ଲାଗୁ। ଭିଡ଼ିଓଟି ଷ୍ଟାର୍ଟ ହେଲା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଏଥିରେ କିନ୍ତୁ ଡିଟେଲ୍ସ ପାଇପାରିବେ। ଆଉ ଆମେ ହୁଡ଼ା ଭାଙ୍ଗିଗଲା ବୋଲି କାହିଁ ଟାଇଟଲ୍ ଲେଖିଛୁ, ତା ବିଷୟରେ ଭଲ ଭାବରେ ଭିଡ଼ିଓରେ ଜାଣିପାରିବେ।
ଉଠଉଛି ରେ ଇଆଡ଼େ କହିକା ନା ଏଇଠି ଲଗେଇ ଦେଇଛି କ୍ୟାମେରା। କହିଲା ତୁ ଆଇଲୁ ଯେ ମୁଁ ସେ ତତେ ପଚାରୁଛି, ମୁଁ ଆଇଲୁ ତୋ ଦାଢ଼ି କଥା ଖାଲି ବୁଝିଗଲି।
ସଂକୀର୍ତ୍ତନିଆ ପଦେ ହଉ।
କଣ କହୁଛୁ?
ଏବେ ତ ଦେଖୁଛନ୍ତି ଚାଷ ଚାଲିଲା, ବର୍ତ୍ତମାନ ଚାଷ ଚାଲିଛି, 2 ରାଉଣ୍ଡ ଦେଖିଲା ଚାଷ ଚାଲିଛି ବର୍ତ୍ତମାନ। ଯାହାକି ଆମେ କହୁଛୁ ୟାକୁ ଲୋକ ଟ୍ରାକ୍ଟର ରୋଟର କହୁଛନ୍ତି, ରୋଟାରୀ ବି କହୁଛନ୍ତି, କୁଆଡ଼େ କ'ଣ କହୁଛନ୍ତି, ସେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଅଛି। ତେଣୁକରି ଯଦି ତୁମ ବିଲରେ କିନି ଏଇଭଳିଆ କିଛି ଫେର ଥିବ, ତାହେଲେ ଗାଡ଼ିଟା ଯାଇକି ଆସିବା ପାଇଁ ଭଲ ସୁବିଧା। ଆଉ ଯଦି ନାହିଁ, ପୁରା ଏମିତି ବାଲି ଭଳିଆ ଥିବ, ସେରା ପୁରା ଖାଲ କରିକି ଘାଇ କରିଦେବ, ମୁହାଣ କରିବାର ବହୁତ ସମ୍ଭାବନା ଅଛି। ତେଣୁକରି ଛୋଟ କିଆରି ହେଲେ ବି ଇଏ ବାଲାନ୍ସରେ ହିଁ ଚଲାଉଛି, ତା ବାଲାନ୍ସ ନେଇକି ସେ ଚଲାଉଛି ଗାଡ଼ି। ଆପଣମାନେ ଯଦି ଜାଣିଛନ୍ତି ଚଲା କି ଚଲାଉଛନ୍ତି ଏବେ, ଆପଣ ବାଲାନ୍ସ ନେଇକି ଆପଣ ବି ଚଲେଇ ପାରିବେ। ତେଣୁକରି ଦେଖନ୍ତୁ ଭିଡ଼ିଓ, ବହୁତ ଭଲ ଭଲ କ୍ଲିପ୍ ଅଛି, ବହୁତ ଭଲ ଭଲ ଆଡ଼ଭାଇସ୍ ଅଛି ଭିଡ଼ିଓରେ। ଭଲରେ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିବେ, ତାପରେ କମେଣ୍ଟ କରିବେ ନାଇଁ ଠିକ୍ ଅଛି ନା ଭୁଲ ଅଛି, କ'ଣ କହିବାରେ ଭୁଲ ଅଛି କି ଭିଡ଼ିଓ ଏଡ଼ିଟିଂରେ ଭୁଲ ଅଛି କି କୌଣସି ଆଡ଼ଭାଇସ୍ ଦେବାରେ କି ଭୁଲ ଅଛି, ତାପରେ କମେଣ୍ଟସ୍ କରିପାରିବେ। ଦେଖନ୍ତୁ ଭିଡ଼ିଓ, ସେ ସବୁ ପ୍ରତି ଆମେ ଧ୍ୟାନ ଦେଇକି ବର୍ତ୍ତମାନ ଭିଡ଼ିଓ ଟିକେ ବନେଇଛୁ। ବର୍ତ୍ତମାନ ମୁଁ ବି ଭିଡ଼ିଓ ଯେଉଁଠିକି ଟ୍ରାକ୍ଟର ବୁଲୁଛି ସେଇ ସ୍ଥାନରେ ମଧ୍ୟ ମୁଁ ନିଜେ ଉପସ୍ଥିତ ଅଛି। ଶୁଣୁନାହାନ୍ତି ତ ବିଲକୁଲ। ଆଉ
ପଚାରିଲୁ, କହିଲା କଣ ମରା ହଉଛି?
ହେଟା କଣ ମରା ହଉଛି? ଓ ବାରୁଦା, ହେଟା କଣ ମାରୁଛ?
ମାରୁଛୁ, କଣ ମାରୁଛୁ?
ହେଁ,
ନାଳି।
ନାଳି ବାଡ଼ଉଛ ଯୋଉ, ଆଗ ତ କତି ମାରିନ ସିଆଡ଼ୁ।
କଟୁରୀ କାଇଁ ମାଇଲୁନି?
ଆଉ ଗୋଟିଏ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ ନ ସବସ୍କ୍ରାଇବ୍ କରିଦିଅନ୍ତୁ ନା, କାରଣ ସବସ୍କ୍ରାଇବର ଯେତେ ବଢ଼ିବ ଆମକୁ ସେତେ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ, ନୂଆ ନୂଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ। ତେଣୁକରି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ଗାଡ଼ି ଆଗକୁ ଯାଉଛ, ଗଡ଼େଇ ଦବ ସେ। ଗୋଟେ ଜିନିଷ ଦେଖନ୍ତୁ ଯେ ବିଲରେ ଯେତେବେଳେ ବି ଚାଷ ହେଉଛି, ଟ୍ରାକ୍ଟର ଚାଷ କରୁଛି, ବଗ ତାଙ୍କ ପଛପଟେ ବହୁତ ମାତ୍ରାରେ, କାରଣ ସେ ବହୁତ ପୋକଜୋକ ତାଙ୍କୁ ମିଳେ ଖାଇବା ପାଇଁ, ଖାଦ୍ୟ ତାଙ୍କର ତ। ଏ ଯେଉଁ ପିଲାଟି ବର୍ତ୍ତମାନ ଟ୍ରାକ୍ଟରଟି ଚଲାଉଛି, ରୋଟାରଟି ଚଲାଉଛି, ଏ କେମିତି କ'ଣ ଚଲେଇଛି କ'ଣ ନାହିଁ, ତା ଚଲା ତ ଟିକେ ଅବଶ୍ୟ ଭୟଙ୍କର ଲାଗୁଛି, କିନ୍ତୁ ସେ ଭଳିଆ ବି ନ ଚଲେଇଲେ ବି ଏ ଯେଉଁ ହୁଡ଼ା ଗାଡ଼ି ଅଛି, ବର୍ତ୍ତମାନ ଗାଡ଼ି ଲାଖିକି ରହିଯିବ, ଯାଇପାରିବନି ଭିତରକୁ, କାଦୁଅ କରିପାରିବନି। ସେ ଦୃଷ୍ଟିରୁ ଠିକ୍ ଅଛି। ତେଣୁକରି ଦେଖନ୍ତୁ ଭିଡ଼ିଓ। ବଳରାମ କ'ଣ, ବଳରାମ ନାୟକ, ବଳରାମ ନାୟକ ହେଉଛି ବିଲ ମାଲିକ। କ'ଣ ବଳରାମ ମାଲିକଟି? ଚାଷ ହେଉଛି କୋଉ ଚାଷ? ରୋଟର। ଆଁ, ଗୋଟେ ଗୋଡ଼ କରିବ ନା ଦି ଗୋଡ଼ କରିବ? ଦି ଗୋଡ଼ ହବ। ଆଉ ତମେ ତାହେଲେ ସେଇଥିପାଇଁ ଆଇଛ ତାହେଲେ ଆଜି। ଆଚ୍ଛା, ନୂଆ ଶିଖୁଛୁ ତୁ ଆଉ ନାଇଁ ରେ? ଆଁ ହୟ ହରିଆ ପୁଅ, ନୂଆ ଶିଖୁଛୁ ଆଉ ଗାଡ଼ି ଆଉ ନୂଆ ଚଲଉଛୁ ଆଉ ପାନ ଖିଲ ମାରିକି ଆଉ। ଖାଲି ବଗ। ଆଁ, ତା ଗାଡ଼ି ଆଗକୁ କଣ ପାଇଁ ଯାଉଛ? ହେ ହେ, ପଳେଇ ଆଗକୁ ଗାଡ଼ି। ତା ସହିତ ଦୂରରୁ କିନି ଭିଡ଼ିଓ ମାରିବା ବହୁତ ଭଲ ଲାଗେ, କାରଣ ପ୍ରକୃତି ପରିବେଶକୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଭିଡ଼ିଓଟା ସୁଟ୍ କରିବା ବହୁତ ଭଲ ଲାଗେ। ମାରିକି ନିଅ, ମାରିକି। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣ ଭାବୁଛନ୍ତି କି ଇଏ ଷ୍ଟଣ୍ଟ ଦେଖିଲା ଭଳିଆ ଚଲାଉଛି ଭାରି, ଇଏ କିଛି ନୁହଁ। ପ୍ରକୃତରେ ଏଇଭଳି ଯଦି ନ ଚଲେଇବେ, ଆମ ଏପଟ ଯେଉଁ ଭଳିଆ ମାଟି, ଏପଟ ଯେଉଁ ଭଳିଆ ଦହଲା ଏରିଆ, ଏ ବର୍ତ୍ତମାନ ଟ୍ରାକ୍ଟର ଅଟୋମେଟିକ୍ ରହିଯିବ ଭିତରେ। ତେଣୁକରି ସେ ସେଇ ଦୃଷ୍ଟିରୁ କିନି ଏତିକି ସ୍ପିଡ଼ରେ, ଏତିକି ବାଲାନ୍ସରେ ହିଁ ଚଲାଉଛି। ତେଣୁକରି ଆପଣମାନେ ଭାବନ୍ତୁନି ଯେ କାଳେ ସେ ଷ୍ଟଣ୍ଟ ଦେଖିବାକୁ କି ଏମିତି ବେଖାରତି ଚଲାଉଛି ବୋଲି। କାଦୁଅ କରିବାର ଶେଷ ବିଲ ଏଗୁଡ଼ିକ। ଆଉ ଘଣ୍ଟାକୁ ଇଏ 1200 ଟଙ୍କାଟି ନେଉଛି, ଗୋଟେ ଘଣ୍ଟା ବୁଲୁଛି। ତେଣୁକରି ଯାହା ବୁଲିଲା, ଯେତିକି ବୁଲିଲା ଯାହା ଦେଖନ୍ତୁ ଭିଡ଼ିଓ।
ଏଇ ଯଦି କାଟିଦିଅ। ଶେଷରେ ଏତିକି କହିବୁ ଯେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ତା ସହିତ ସେୟାର କରିଦିଅନ୍ତୁ। ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସବସ୍କ୍ରାଇବର ବହୁତ ଶୀଘ୍ର ଶୀଘ୍ର ଗ୍ରୋ ହେଇଯିବେ। ଏତିକି ହିଁ ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।